Friends, good evening. ଆଜି ଆମେ ଗୋଟେ ଗେମ୍ ଖେଳିବୁ। ତ ଆମେ ଏତିକି ଜଣ ଖେଳିବୁ, ଗେମ୍ ଖେଳିବୁ ଆଜି। ଦେଖିବା ଗେମ୍ଟି କ'ଣ। ଏଠି କିଛି ଗ୍ଲାସ୍ର ପାଣି ଅଛି। ଯିଏ ଯେତେ ପାଣି ପିଇଦେବ, ବେଶୀ ପିଇଲା ସେ ଫାଷ୍ଟ ହେବ, ଆଉ ଲାଷ୍ଟ ଯିଏ ହେବ ତା ପାଇଁ ଦଣ୍ଡ ଅଛି। ଆଉ ତ ଏବେ ଗେମ୍ ଷ୍ଟାର୍ଟ। ଇଏ ସତେ ସବୁ ପାଣି ପିଇଦେବ, ତାଳି ମାରିଦେଲାଣି।
ଗଲା ଆଗେ।
ଆମର ଜଜ୍ ଦି ଜଣ ବସିଛନ୍ତି। ଆମ ବଡ଼ ଜଜ୍ ହେଲା ଆମ ପୁଅ ଆଉ ମା। କିଏ କେତେ ପାଣି ପିଇଲା ସେ କାଉଣ୍ଟ କରିକି କହିବ। ଗେମ୍ଟା ଷ୍ଟାର୍ଟ ହେବାକୁ ଯାଉଛି।
ଷ୍ଟାର୍ଟ।
ହଁ, ଗୋଟେ ମିନିଟ୍ ଭିତରେ କିଏ କେତେ ପାଣି ପିଉଛି ଦେଖିବା।
ଲିପନ ହସୁଛି।
ଆମ ଗେଲା କେତେ ପାଣି ପିଉଛି। ପଡ଼ିବନି ଯେମିତିକା ତଳେ।
ଦାଣ୍ଡ ଲିପଷ୍ଟିକ୍ ମାରି ଯାଇଛି।
ହୁଁ, ସାଇଡ୍ ରଖ, ସାଇଡ୍ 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 ରଖ। ଗେଲା ତାହେଲେ ଆଉଟ୍। ହଁ, ଫାଷ୍ଟ ଯିଏ ଖେଳିଥିଲେ ସେ ଆଉଟ୍ ହେଇଗଲେ। ଗୋଟେ ଗ୍ଲାସରୁ ଅଧା ପାଣିରୁ ଆଉ ଆଗେଇ ପାରିଲେନି।
ଲିପନ ସେକେଣ୍ଡର। ଲିପନ କହିବ ମତେ ପାଣି।
ଏବେ ସେକେଣ୍ଡର ଅଛନ୍ତି ଲିପନ।
ରଲା କହିବୁ।
ତାଙ୍କ ଟାଇମ୍ ଷ୍ଟାର୍ଟ ହେଲେ ସେ ଖେଳିବେ। ଏବେ ତାଙ୍କ ଟାଇମ୍ ଷ୍ଟାର୍ଟ। ଆସ୍ତେ ଆସ୍ତେ ପିଇ ପୁଣି।
ଚାପ।
ଦେଖିବା ଲିପନ କେତେଟା ଗ୍ଲାସ୍ ପିଇ ପାରୁଛି।
ବହୁତ ଟାଇମ୍ ଅଛି।
ଗୋଟେ ଗ୍ଲାସ୍ ସରିଲା। ଯିଏ ଜିତିବ ତାଙ୍କ ପାଇଁ ପ୍ରାଇଜ୍ର ଚକୋଲେଟ୍, ସେକେଣ୍ଡ ଯିଏ ହବ କୁରକୁରି ଅଛି।
ଘିମି ଯାଉଛି।
ଲିପନ ବି ଦୁଇରୁ ଅଧିକା ଯାଇପାରିଲାନି। ତ ଦି ଜଣର ସରିଲା।
ଏବେ ଯିବେ ଆମର ଭାଉଜ ପାଳି।
ଏବେ ଭାଉଜ, ଦେଖିବା ସେ କେତେ ପିଉଛନ୍ତି। ସେ ତିନିଟା ଗ୍ଲାସ ସାଇଡ୍ କରିଦିଅ।
ଭାଉଜ ମଣି। ଉଫ୍, ମୋ ପେଟ ତ।
ଏବେ ଭାଉଜର ଟାଇମ୍ ଷ୍ଟାର୍ଟ।
ଷ୍ଟାର୍ଟ ନାଉ।
ଇଏ ଆମର ଜମାରୁ ପାଣି ପିଅନ୍ତିନି।
ପଡୁଛି, ପାଣି ପଡୁଛି।
ଦେଖିବା ସେ କେତେ ପାଣି ପିଉ। ୱାନ୍,
ପାଣି ପଡୁଛି, ପଡୁଛି।
My God! One, two, three.
Two,
ଆସ୍ତେ ଆସ୍ତେ ଆସ୍ତେ।
ଆସ୍ତେ ଆସ୍ତେ, ବସେ ବସେ ଖାବି।
ଥ୍ରୀ,
ଆଉ ଦିଟା ଅଛି। ମୋ ମାଇଁ ଜିତିବ।
ଫୋର। ବାନ୍ତି ଗଲା।
ଫାଇଭ,
9, 8, 7, 5, 4, 3,
2, 1।
2, 1, ଷ୍ଟପ୍।
ଛଅଟି ପିଇଛନ୍ତି। ଦେଖିବା।
ଷ୍ଟାର୍ଟ। ଏବେ ଯାଉଛନ୍ତି ଆମ ମ୍ୟାଡ଼ାମ ପାଣି ପିଇତେ। ଗୋଟେ ତାଙ୍କର ସରିଯାଇଛି।
ଆଉ।
ଏତିକିରେ ତାଙ୍କର ସମାପ୍ତ ସେ।
ଖେଳିବେ ଲିଜା। ଷ୍ଟାର୍ଟ।
ପାଣି ତ ନାହିଁ, ଯଦି ପିଇଦବ।
ଦେଖିବା ସେ କେତେ।
ମାଢ଼ିଆର ଲାଷ୍ଟ ବଜେଇବି ଆଉ।
ଲିଜା ତାହେଲେ ଦିଟା, ମାନେ ଅଢ଼େଇ, ଟୁ ହାଫ୍।
ଅଢ଼େଇ ନୁହେଁ, ଦିଟା।
କେତେଟା ମା? ଓ, ମା ଗଲା ଦିଟା, ମା ଲକ୍ଷ୍ୟ।
ପେଟ ପୁରା ଫୁଲ।
ତ ଏବେ ଆମର ୱିନର ହେଇଛନ୍ତି ଭାଉଜ, ସେକେଣ୍ଡ ହେଲି ମୁଁ, ଥାର୍ଡ ଇଏ, ଫୋର୍ଥ ଇଏ। ଭାଇ, ଏଇଟା ପନିଶମେଣ୍ଟ ପାଇବ, ବଞ୍ଚଉଛି। ଇଏ ମୋ ଭାଉଜ ଜମାରୁ ପାଣି ପିଏନି, ଆଜି କମ୍ପିଟିସନ ବୋଲିକି ପାଣି ପିଇ ଦେଇଛି 6 ଗ୍ଲାସ ପାଣି।
ଆମେ ପିଇବା ଲୋକଟା
ଆଜି ହାରିଗଲୁ। ପ୍ରାଇଜ ଲୋଭର, ମୋ ମା କହୁଛି ପ୍ରାଇଜ ଲୋଭର।
ପ୍ରାଇଜ ଲୋଭ ନୁହେଁ, କୁରକୁରି ଲୋଭ।
ମତେ ତ ବାନ୍ତି ହେଇଗଲା, ଆମ ଲିପନକୁ ବି ବାନ୍ତି ହେଇଗଲା।
ଆଉ ମତେ ହେକୁଟିଟା ହେଇ ଆସୁଥିଲା, ମୁଁ ସେଥିପାଇଁ
ସେ ତଳକୁ ଫେଲିଦେଲା। ତ ଏବେ ଯିଏ
ଆଉ ସବୁଠୁ ପ୍ରାଇଜ ଦବା ଲୋକ ହେଲେ ଆମର ନିଖିଲ ବାବୁ।
ଆମ ପ୍ରାଇଜ ଦବା ଆମ ପୁଅ। ତ ପନିଶମେଣ୍ଟଟା ଆଗରେ ପାଇଯିବେ, ତାପରେ ପ୍ରାଇଜ।
ପନିଶମେଣ୍ଟ ପାଇବ ଆମ ଗେଲା।
ଉଠା ବସା ହବ 10 ଥର।
ଗେଲା, ଜଲ ଆଉ ଲିପନ ତିନି ଜଣ ପନିଶମେଣ୍ଟ ପାଇବା ପାଇଁ ରେଡି। କାହିଁକି? ମୁଁ ବା ସେକେଣ୍ଡ ହେଇଛି।
ଫାଷ୍ଟ, ସେକେଣ୍ଡ, ଥାର୍ଡ।
ଫାଷ୍ଟ ଯିଏ ଫାଷ୍ଟ ଆମ ଗେଲାର ହଉଛି, ସେ ଫାଷ୍ଟ କଟିଛି। ର ର ର, ଏତେ କାଡୁ କାହିଁକି? ତ ସେ 5 ଥର, ଛୋଟ ଛୁଆ ନା, 5 ଥର ଉଠା ବସା ହବ। ହଁ, କେତେ ଷ୍ଟାଇଲ ମାରିକି, ଲିପଷ୍ଟିକ୍ ମାରିକି। ଏ ମୁଁ ଗଣି ନାହିଁ। ହଁ, ୱାନ୍, ଓ ଉଠା ବସା। ହଁ, 2, 3, 4, 5। ଇଏ ଉଠା ବସା ଏଟା ତାହେଲେ କିଛି କାମକୁ ହେଲାନି। ଷ୍ଟପ୍। ତ ସେକେଣ୍ଡରେ ଯିଏ ଇଏ ଆମର ଏଠି ସେକେଣ୍ଡ ପନିଶମେଣ୍ଟ ହେଲା ଗୋଟେ ଗୋଡ଼ର ଛିଡ଼ା ହବ। ରେଡ଼ି? ହଁ, ତାର 30 ସେକେଣ୍ଡ ପାଇଁ ସେ ଦେଖିବା କେତେ ସମୟ ଛିଡ଼ା ହେଇପାରୁଛି କି ନାହିଁ। ପନିଶମେଣ୍ଟ ଯେତିକି ସମୟ ସେତିକି ସମୟ ଛିଡ଼ା ହେବାକୁ ପଡ଼ିବ। ତ ଏବେ ଲିଜାର
10 ରାଉଣ୍ଡ।
ଲିଜାର ପନିଶମେଣ୍ଟ କ'ଣ ଦିଆଯିବ?
ମୁଁ ଛାତରେ 10 ରାଉଣ୍ଡ ମାରି ମୋ ପାଣିରେ ଦେଇକି ତଳକୁ।
ଆମ ଜଜ୍ କହିଲେ ମଥା ତଳକୁ ଗୋଡ଼ ଉପରକୁ କରିକି ରହିବା ପାଇଁ।
ପୂର୍ଣ୍ଣିଆ।
ତାହେଲେ କ'ଣ ଏଠି ଆମର ଚେୟାର ହବ, 30 ସେକେଣ୍ଡ ପାଇଁ ଚେୟାର ହେବାକୁ ପଡ଼ିବ।
ମୁଁ ଟାଇମର ଦେଖେ ଆଗେ।
ଚିଆର।
ହଁ।
ଅଧା ବେଞ୍ଚ।
ହଁ, ସେ ଅଧା ବେଞ୍ଚ ହଉ, ହାଫ ବେଞ୍ଚ ହଉ, ସେ କାନ୍ଥ କତିକି ଚାଲ। ଏବେ ଟାଇମର ଷ୍ଟାର୍ଟ।
ଅଧା ବେଞ୍ଚ ହେଇନି।
ନା, ଆଜି ହ ଏଇ ରଙ୍ଗ କାନ ଧରିକି ଏଇ ରଙ୍ଗ ହାଫ ବସିବ। ହଁ, ଦି କାନ।
ନା।
ନା ନା ନା।
30 ସେକେଣ୍ଡ ପୁରା ବସ।
ଗୁଡ଼ ଯୋ, ଗୁଡ଼ ଯୋଡୁ।
ପୁରା ଯୋଡ଼।
ଚିଆର ଗୁଡ ଯୋଡ଼ାନ ଚିଆର।
ଇଏ କଣ? ଜଲ୍ଦି ଜଲ୍ଦି, ସନ୍ଧ୍ୟା ହେଲା। ହଁ, ଗୁଡ଼ ଜଏଣ୍ଟ।
ଏ ଚିଆର ସେ କାନକୁ ଧରତା।
ହୁଁ ହୁଁ ଆର ବି 30 ସେକେଣ୍ଡ ପାଇଁ ଆଉ ଟିକେ ବସ, ହେଇନାହିଁ।
ଚିଆରଟା କି?
ପନିଶମେଣ୍ଟ ମାନେ ପନିଶମେଣ୍ଟ। ସିଧା କମର ସିଧା କର, ମୁଣ୍ଡଟା ଏଇରକମ ସିଧା କର, ଉପରକୁ ନୁହେଁ।
ହେଲା ନା?
ଆଉ ଟିକେ ବସ, ଆଉ ଟିକେ ବସ।
ଚାଲ କାଟ।
ଇଏ କଣ?
ଆଉ ହବନି।
ତ ଟାଇମ୍ ଓଭର।
ଆଉ ହେଇପାରିବନି। ଇଏ ପାତିନିକି ଦେଖ।
ଏବେ ପ୍ରାଇଜ୍ ଆମେ ଦି ଜଣ ନେବୁ ଆଉ।
ହଉ।
ପ୍ରାଇଜ୍ ପାଇଁ ମାନେ ସେ କୁରକୁରି ପାଇଁ ମାନେ ମାରପିଟ ଲାଗିଲେଣି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲୁ।
Bye bye, Tata.
ଏ ଖୁଚୁରା ଅତି ହଉଛି।
ଖୁଚୁରି।
ବେଶୀ ଷ୍ଟାଇଲ।
ନା ନା।